ଲଣ୍ଡନରୁ ମୁଁ ଆସିଛି କିଏ? ହେଇ ହେଇ, ଲଣ୍ଡନରୁ ମୁଁ ଆସିଛି। ହେଁ, କିଏ ତୁ ନା? ତୁ କାଳିଆ ପଡ଼ିଆ ହେଇଛୁ ନା?
ଭାଇ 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 ଭାଇ, ଚାବି।
ଜଲ୍ଦି ଯା, ଜଲ୍ଦି ଯା।
ଚାବି ଦଉନା।
Hey guys, Jay Shriram, welcome to Himank's vlog. Guys, ଆଜି ମୁଁ ସକାଳୁ ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିଛି, କାହିଁକିନା ଉଠୁ ଉଠୁ ମୁଁ ଆଜି ଏବେ ଅଛି ଆମ ବିଲରେ, କାହିଁକିନା ଆମର ହଳ ହେଇଥିଲା ଆଉ ତଳା ପୋତାପୋତି ଯେଉଁ ହେବ, ଚାଷ କାମ ହେବ, ସେଥିପାଇଁ ଆଜି ମୁଁ ପଳେଇ ଆସିଛି ଆମ ବିଲକୁ। ଆଉ ବାକି ଆପଣମାନେ ତ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ କେମିତି ଆମେ ଦିଲୁ, ମୁଁ, ଆଦିତ୍ୟ ଯାଇଥିଲୁ ଆମ କଲେଜକୁ ଆମ +2 ସାର୍ଟିଫିକେଟ୍ ଆଣିବା ପାଇଁ। ଦିଲୁକୁ ତ ଦେଇଥିଲେନି ସେ, କାହିଁକିନା ସେ ଆଡ଼ମିଟ୍ କାର୍ଡ଼ ନେଇଥିଲେ, ତାକୁ ଫେରାଇ ଦେଇଥିଲେ। ଆଉ ବାକି ଆଜି ବି ଆମେ ପୁଣି ଯିବୁ ଆମ କଲେଜକୁ। ଆଉ ଆଜି ଆମର ମାନେ ଯେଉଁ +3 ହେବ ଆଡ଼ମିସନ୍, ଆଉ +3 ଆଡ଼ମିସନ୍ ମୋର କେଉଁଠି ଆଡ଼ମିସନ୍ କରିବି +3, ଆଉ କେଉଁ କଲେଜ ଆସିଛି, ଆଉ +3 ଆଡ଼ମିସନ୍ କରିବି କି ନାହିଁ, ଆଉ ସେ ବିଷୟରେ ମାନେ ଜାଣିବା ପାଇଁ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଲାଗି ରୁହନ୍ତୁ। ଆଉ ଚ୍ୟାନେଲକୁ ଆସିଥିଲେ ନୂଆ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖେଇବି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଗାଇସ୍, ଦେଖିପାରୁଥିବେ ମାନେ ପାଗଟା ଏଇ ସହିତ କେମିତି ଥିଲା ଆଉ କେମିତି ହେଇଗଲାଣି ସାଙ୍ଗେ ସାଙ୍ଗେ, ମାନେ ଏତେ ଖରା କରୁଛି ଯେ ମାନେ ହିସାବ ବାହିରେ ଖରା ହେଉଛି ବୋଲି ମୁଁ ବର୍ତ୍ତମାନ ଏଇ ଆମ ଛାଇରେ ମାନେ ଛିଡ଼ା ହେଇଛି। ଆଉ ସେଇଠି ତ ଆମର ଏଇ ସାଥେ ମାନେ ପାଖ ଦିଆ ହେଉଛି, ଦେଖିପାରୁଥିବେ, ମାନେ ତଳା ପଡ଼ିବ ବୋଲି। ତ ମୁଁ ଏବେ ବାହାରିକି ସିଧା ରେଡ଼ି ହେଇ ବାହାରିକି ପଳେଇ ଆସିଛି। ଆଉ ଆଦିତ୍ୟ ଯାଇକି ଆମ ଘରୁ ମୋତେ ନେଇ ଆସିଲା। ଏଇଟା ମାନେ ବାଇକ୍ରେ ରଖିଦେଇକି ଯାଇଛି ଆଣିବା ପାଇଁ ତା ଡକୁମେଣ୍ଟ ସବୁ। ଆଉ ସେଠି ତ ଦେବାଶିଷ ବି ଫୋନ୍ କରିଥିଲା, ଆସିଲାଣି। ତାର ମୋତେ କହୁଛି ବାହାରୁଛି ବାହାରୁଛି, ଆଉ ସେତେବେଳୁ ବାହାରିଛି। ମୁଁ ବାହାରି ଠିଆ ହେଲିଣି ଅଧଘଣ୍ଟେ ହେଲାଣି, ସେ ତାର ଏବେ ଯାଇକି ମୋତେ ଆମ ଘରୁ ଯାଇକି ନେଇକି ଆଇଲା। ସେ ଆସୁଥିବ ବାଟରେ। ଏଇ ସେତେବେଳୁ ବାହାରୁଥିଲୁ ନା ଏବେ? ତୋର କେତେବେଳେ ଟାଇମ୍ ଦେଇଛି? ସେତେବେଳେ ମାନେ ହଁ, ଚାଲ ଦେଖ, ଚାଲ ଦେଖ, ସେ ଫୋନ୍ ଉଠଉ ନାହିଁ ତାହେଲେ, ଆସୁଥିବ ବାଟରେ। ଏଟା ନ ପୁଛିକି ଆହୁରି ତୁ ଏବେ ପୁଛୁଛୁ ନା ଆସିକି? ସବୁ ଆଣିଛୁ ନା କାହିଁ? ଆମେ ଏବେ ଆସିକି ଅଛୁ ଆମ କଲେଜ ପାଖରେ। ଆଉ ଆଦିତ୍ୟ ତ ଏପର୍ଯ୍ୟନ୍ତ ଡକୁମେଣ୍ଟ ବି ସିଏ ମାନେ ଠିକ୍ କରିକି ଆଣିପାରୁନି। ବସିଥିଲୁ ଜନସେବା କେନ୍ଦ୍ରରେ, ତାର ଫଟୋ ଫଟୋ ବାହାରିଲା। ଆଉ ଆଜି ଆସିଛି କିଏ ଦେଖିପାରୁଥିବେ, ଏକୁ ତ ପ୍ରଥମ ଟାଇମ୍ ବ୍ଲଗରେ ଦେଖୁଥିବେ। ଏଇ ଓଡ଼ିଆ ବୋଲବେ। ଆଉ ଇଏ ତ ଗୌରବ, ଏକୁ ତ ଜାଣିଥିବେ। ଆଉ ଇଏ ତ ଦେବାଶିଷ। ଆଉ ଭାଇ, ତମେ ଦୁଇ ଜଣ +3 ଆଡ଼ମିସନ୍ କଲ?
ହଁ, କରିବି ଏବେ, ଏବେ କରିବି।
ଏବେ ତୁ ବେ?
ମୁଁ କରିସାରିଲିଣି।
ଆମେ ଅଛୁ ଆଡ଼ମିସନ୍ ସେଣ୍ଟରରେ, ଆପଣମାନେ ଦେଖିପାରୁଥିବେ ମାନେ ଅଳ୍ପ ଛୁଆ ଅଛନ୍ତି, ବାକି ଆଡ଼ମିସନ୍ କରି ଯାଇସାରିଲେଣି। ଆଉ ଦେବା ଯାଇଛି ବର୍ତ୍ତମାନ ତାର ଗୋଟେ ଜେରକ୍ସ କରିବା ପାଇଁ ସେ ଯାଇଛି। ଆଉ ବିଚରା କୁକୁରଟା ବି ଠିଆ ହେଇକି ବିରକ୍ତ ନହେଲାଣି। ଦେବାଶିଷ ସେତେବେଳୁ ଯାଇଥିଲା, ଭାଇ ଆସୁଛି, ଦେଖିପାରୁଥିବେ ଆପଣ। ଜେରକ୍ସ କରିକି ଏବେ ଆସୁଛି। ଏଇ ଆସିଲା। ଏବେ କରୁଛୁ ନା ଜେରକ୍ସ? ଲଣ୍ଡନରୁ ମୁଁ ଆସିଛି କିଏ? ଏଇ ଲଣ୍ଡନରୁ ମୁଁ ଆସିଛି। ହେଁ, ତ ମଗା ହଉଛି ମାର୍କସିଟ୍ ଦେ କହୁଛି, ଲଣ୍ଡନରୁ ଆସିଛି କି ମୁଁ?
ମୋର ଏବେ ଆଡ଼ମିସନ୍ ସରିଯାଇଛି, ବାକି ଫଟୋ ଉଠାରେ ବ୍ୟସ୍ତ।
ଉଠା ଉଠା ବା, ଉଠେଇବୁ ଯଦି ଉଠା, ନହେଲେ ଆମେ ପଳେଇବୁ।
ଉଠା।
କିଏ ତୁ ନା? ତୁ କାଳିଆ ପଡ଼ିଆ ହେଇଛୁ ନା?
ଭାଇ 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 ଭାଇ, ଚାବି।
ଜଲ୍ଦି ଯା, ଜଲ୍ଦି ଯା।
ଚାବି ଦଉନା। କେବେ ଶଳା ଉଡ଼ିଗଲାଣି।
ଆଜି ବହୁତ ଦିନ ପରେ ଭାଇ ଦେଖା, ପୁରା ଅଲଗା ପ୍ରକାର। ଭାଇ, ତୁ କୋଉ କଲେଜରେ ପଢିଲୁ କହ?
ମୁଁ ବା ଭଦ୍ରକ।
ଭଦ୍ରକ। କି ଅନର୍ସ? କି ଅନର୍ସ? ଓଡ଼ିଆ ଅନର୍ସ। ଭାଇ, ଆଲାଉଦ୍ଦିନ ଅଛି ନା? ହେଁ।
ଆଗ ଦେଖୁନାହିଁ କୁଆଡ଼େ।
ଭାଇ, ତିନି କପି କରିକି ଆଣିବ ହେଲା।
ସେ ବସୁନାହିଁ, ବସୁନୁ।
ଚାଲ, ଆମେ ଯିବା, ଚାଲ।
ଏଇଟା
ଭାଇ, ଏଇଟା କାର ନଉନ।
ଆମର।
ଆମେ ଭାଇ ଚାଲୁ।
ସିଧା ମାନେ।
ପୁଣି ଦେଖା ହବ କେତେବେଳେ ଅଲଗା ଟାଇମର।
ପର୍ସନାଲ।
ଏବେ ଯାଉଛୁ ଘରକୁ, ଘରେ ପହଞ୍ଚ ସବୁ ଦେଖା ହବ। ଗାଇସ୍, ମୁଁ ଆସିକି ଶୋଇ ପଡ଼ିଥିଲି ଟିକେ। ଶୋଇକି ଉଠି ମାନେ ଖାଇଲି, ଆଉ ଖାଇସାରିଲା ପରେ ଜଷ୍ଟ ଏବେ ଉଠିଲି। ଉଠିକି ମାନେ ଆମର ଗୋଟେ ବେଞ୍ଚ ଥିଲା, ତାକୁ କଲର୍ ମାରିଲି। ଆଉ ଆମେ ଆସିଲା ବେଳକୁ ଏତେ ଖରା ଥିଲା, ମାନେ ଏବେ ପୁରା ବର୍ଷା ଆଇଲାଣି। କେମିତି କ'ଣ ମାନେ ଘଡ଼ଘଡ଼ି ମାରୁଛି ଦେଖିପାରୁଥିବେ। ଆଉ ଏତେ ଜୋର ମାନେ ଗରମ ହେଉଛି କି ଦେଖିପାରୁଥିବେ, ଏଇଠି କ'ଣ ଗୋଟେ ବାହାରିଛି ଗରମରୁ। ଆଉ ମାନେ ଗରମର ମୁହଁ ପୁରା କିଛି ଅବସ୍ଥା ରହୁନି, ଝାଳ ଫାଳ ହେଇ ପୁରା ବୁଡ଼ି ଯାଉଛି। ଆଉ ବାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କେମିତି ବର୍ଷା ବି ଆଇଲାଣି ବହୁତ ଜୋରେ। ଦେଖିପାରୁଥିବେ ବର୍ଷା ଆସିକି ମାନେ ଆସିଛି, ଅଳ୍ପ ଅଳ୍ପ ବି ପକେଇକି ଗଲାଣି। ଆମେ ଯେଉଁ ଯାଇଥିଲୁ ଆଜି କଲେଜ, ମୋର ତ ମୁଁ +3 କରିବିନି, ମୁଁ ଆଡ଼ମିସନ୍ କରିବିନି, ମୁଁ ଅଲଗା କିଛି କରିବି। ଆଜି ଯାଇଥିଲି ଦେବାଶିଷର ଆଦିତ୍ୟର ଆଡ଼ମିସନ୍ ସେମାନେ କରିବେ, ସେଥିପାଇଁ ମୋତେ ଡାକିଥିଲେ, ସାଙ୍ଗରେ ନେଇଥିଲେ, ଆଉ ସେଥିପାଇଁ ଯାଇଥିଲୁ, ତାଙ୍କର ଆଡ଼ମିସନ୍ କରିଦେଇ ଆସିଲୁ। ଆଉ ବାକି ଆଜି ପାଇଁ ତ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ ବାଏ, ଜୟ ଶ୍ରୀରାମ।